ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। ଶସ୍ତା ହେଲା ରିଚାର୍ଜ ପ୍ଲାନ୍। ଆସିଲା କେବଳ କଲ୍ ଆଉ ଏସ୍ଏମ୍ଏସ୍ର ପ୍ଲାନ୍। ଆପଣ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି ଆଉ ମହଙ୍ଗା ରିଚାର୍ଜ ପ୍ଲାନ୍କୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଶସ୍ତା ହୋଇଛି ଜିଓର ରିଚାର୍ଜ ପ୍ଲାନ୍। ଏବେ ଆଉ ଅଧିକ ଟଙ୍କା ନୁହେଁ, ବରଂ କମ୍ ଟଙ୍କା ଦେଇ ଜିଓ ସିମ୍ରେ କଲ୍ ଆଉ ଏସ୍ଏମ୍ଏସ୍ କରିପାରିବେ ମୋବାଇଲ ୟୁଜର୍ସ। ଏନେଇ ଜିଓ ପକ୍ଷରୁ ନୂଆ ରିଚାର୍ଜ ପ୍ଲାନ୍ର ଆରମ୍ଭ କରାଯାଇଛି। ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ଦେଶର ସମସ୍ତ ଟେଲିକମ୍ କମ୍ପାନୀକୁ କେବଳ କଲ୍ ଆଉ ଏସ୍ଏମ୍ଏସ୍ ପ୍ଲାନ୍ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏୟାରଟେଲ୍ ପ୍ରଥମେ ଏହିଭଳି ଗୋଟିଏ ପ୍ଲାନ୍ ଆରମ୍ଭ କରିଥିଲା। ଆଉ ଏବେ ଜିଓ ପକ୍ଷରୁ ଏହିଭଳି ଗୋଟିଏ ନୂଆ ପ୍ଲାନ୍ର ଆରମ୍ଭ କରାଯାଇଛି, ଯେଉଁଥିରେ ୟୁଜର୍ସମାନେ କମ୍ ଦାମରେ ରିଚାର୍ଜ ପ୍ଲାନ୍ ପାଇବା ସହିତ କଲ୍ ଆଉ ଏସ୍ଏମ୍ଏସ୍ କରିବାର ସୁଯୋଗ ପାଇବେ। ଜିଓ ତରଫରୁ ଆରମ୍ଭ କରାଯାଇଥିବା ଏହି ରିଚାର୍ଜ ପ୍ଲାନ୍ ପାଇଁ ଗ୍ରାହକଙ୍କୁ 458 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଯାହାକି ପୂର୍ବରୁ 479 ଟଙ୍କା ଥିଲା। ଅର୍ଥାତ୍ ଗ୍ରାହକମାନେ ଏବେ ପୂର୍ବ ଅପେକ୍ଷା 21 ଟଙ୍କାର କମ୍ ରିଚାର୍ଜ ପ୍ଲାନ୍ ପାଇବା ସହିତ 84 ଦିନ ପାଇଁ ଅନଲିମିଟେଡ୍ କଲ୍ ଆଉ 1000 ଏସ୍ଏମ୍ଏସ୍ କରିବାର ଫାଇଦା ପାଇବେ। ଏହା ସହିତ ଜିଓ ୟୁଜର୍ସ ହୋଇଥିବାରୁ ସେମାନେ ଜିଓ ଆପ୍ସ, ଜିଓ ଟିଭି ଆଉ ଜିଓ ସିନେମା ମଧ୍ୟ ମାଗଣାରେ ବ୍ୟବହାର କରିବେ। ପୂର୍ବରୁ ଜିଓର ଏହି ପ୍ଲାନ୍ରେ ଗ୍ରାହକମାନେ 479 ଟଙ୍କା ରିଚାର୍ଜ କରି ଅନଲିମିଟେଡ୍ ଭଏସ୍ କଲ୍ ସହ 6 ଜିବି ଡାଟା ପାଉଥିଲେ। ଏହି ପ୍ଲାନ୍ ୟୁଜର୍ସଙ୍କ ପାଇଁ 84 ଦିନ ଭ୍ୟାଲିଡିଟି ସହ ଆସୁଥିଲା। ହେଲେ ଏବେ ଏହାର ଦାମ କମାଯିବା ସହିତ କେବଳ ଭଏସ୍ କଲ୍ ଆଉ ଏସ୍ଏମ୍ଏସ୍ କରିବାର ସୁବିଧା ପାଇବେ ୟୁଜର୍ସ, ଯାହାଦ୍ୱାରା କି ଡାଟା ବ୍ୟବହାର କରୁନଥିବା ୟୁଜର୍ସମାନେ ଆଉ କ୍ଷତି ନ ସହିବା ସହ ଏହି ପ୍ଲାନ୍ର ଲାଭ ନେଇପାରିବେ। 84 ଦିନର ଏହି ପ୍ଲାନ୍ ସହିତ ଜିଓ ଏହି ଫର୍ମାଟ୍ରେ ବର୍ଷିକିଆ ପ୍ଲାନ୍ ମଧ୍ୟ ଲଞ୍ଚ କରିଛି। 1958 ଟଙ୍କା ଦେଇ ବର୍ଷେ ଯାଏଁ ମାଗଣାରେ କଥା ହୋଇପାରିବେ ଜିଓ ୟୁଜର୍ସ। ଏହା ସହ ସେମାନଙ୍କୁ 3600 ଏସ୍ଏମ୍ଏସ୍ ଆଉ ଜିଓ ଆପ୍ସ ମଧ୍ୟ ମାଗଣାରେ ବ୍ୟବହାର କରିବାର ସୁଯୋଗ ମିଳିବ। ଗତ କିଛି ଦିନ ହେଲା କିଛି ଲୋକ ଡାଟା ବ୍ୟବହାର କରୁନଥିଲେ ମଧ୍ୟ ସେମାନଙ୍କୁ ଡାଟା ପାଇଁ ଟଙ୍କା ଦେବାକୁ ପଡୁଥିଲା। କେବଳ କଲ୍ରେ କଥା ହେଉଥିଲେ ବି ସେମାନଙ୍କୁ ଡାଟା ପାଇଁ ଟଙ୍କା ଦେବାକୁ ପଡୁଥିଲା। ଏନେଇ ଅଭିଯୋଗ ହେବା ପରେ ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ବା ଟ୍ରାଇ ଟେଲିକମ୍ କମ୍ପାନୀମାନଙ୍କୁ କେବଳ କଲ୍ ଆଉ ଏସ୍ଏମ୍ଏସ୍ ପ୍ଲାନ୍ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ କମ୍ପାନୀମାନେ ଏହି ରିଚାର୍ଜ ପ୍ଲାନ୍ର ଆରମ୍ଭ କରିଛନ୍ତି। Bureau report, Kanak news.